ସ୍କୁଲ ରାସ୍ତା ଉପରେ ଅପରିଷ୍କାର ପାଣି ଯିବାରୁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଶୁଣୁନି ପ୍ରଶାସନ। ସ୍କୁଲ କମିଟିରେ ଆଲୋଚନା ହେଉଛି ସତ, କିନ୍ତୁ ପ୍ରଶାସନ ଜାଣି ନ ଜାଣିଲା ପରି ହେଉଛି। ସ୍କୁଲ ଆସି ପିଲାମାନେ ହେଉଛନ୍ତି ହଟହଟା, ଦେହ ହାତରେ ଫଳିଯାଉଛି ଘା। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ହୋଇପାରୁନି ସମାଧାନ। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଶୁଣୁନି ପ୍ରଶାସନ। ଏପରିକି ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅବଗତ କରାଇଲା ପରେ କେହି କର୍ଣ୍ଣପାତ କରୁନାହାନ୍ତି। କେନାଲରୁ ଘଳିଆ ପଡ଼ି ପାଣି ନିଷ୍କାସନ ହେବା ଦ୍ୱାରା ଏହିଭଳି ପରିସ୍ଥିତି ଘଟିଛି। ସ୍କୁଲ ପରିସର ମଧ୍ୟରେ ଏକ ପୋଖରୀ ରହିଛି, ଯାହା ମଧ୍ୟରେ ଅପରିଷ୍କାର ପାଣି ନିର୍ଗତ ହେଉଛି। ଆପଣମାନେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଖୋଦ୍ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଅଧୀନ ଆମ୍ବଡିହ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ନିର୍ଗତ ହେଉଥିବା ଅପରିଷ୍କାର ପାଣି ବୋହିଯିବାର ଦୃଶ୍ୟ। ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ସରକାର କ'ଣ ଦେଖୁଛି? ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉନି। ପ୍ରଶାସନ ଚିରନିଦ୍ରାରେ ଶୋଉଛି ନା ନିଦକୁ ଭଗ୍ନ କରି ଏହାର ସମାଧାନ କରୁଛି, ଦେଖିବା ପାଇଁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ଘର ଆମ୍ବଡିହ, ନାଁ ପରମାନନ୍ଦ ସ୍ୱାଇଁ। ଆମ୍ବଡିହ UGM ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି।
ହଁ, ବର୍ତ୍ତମାନ ଆମେ ଆପଣଙ୍କ ସହିତ ସାକ୍ଷାତ କଲୁ ଯେ ପାଣିର ସମସ୍ୟା ଯାହା ରହିଛି, କ'ଣ କହିବେ?
ପାଣି ତ କେନାଲକୁ ଇରିଗେସନ ବାଲାଙ୍କୁ ଆମେ ବାରମ୍ବାର କହିଲା ଭିତରେ ସେ ଶୁଣୁନାହାନ୍ତି। ବର୍ତ୍ତମାନ ଏଠି ଘାଇ, ଆଗରେ ଘାଇ, କେନାଲ ସଫା ନାହିଁ। ଆସିଲେ କାଟି ଦେଇ ପଳେଇଲେ। ତାରେ ସ୍କୁଲରେ ପାଣି ପଶିକି, ଘାଇ ହେଇକି ପାଣି ପଶି ଛୁଆଙ୍କ ରାସ୍ତା ବୁଡ଼ିକି ଯାଉଛି। ଛୁଆ ବହୁତ ଅବସ୍ଥାରେ ଯିବା ଆସିବା କରୁଛନ୍ତି।
ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ ଆପଣ?
ଲିଖିତ ଅଭିଯୋଗ କରିଥିଲୁ, ବିଡ଼ିଓ କରିଛୁ ଆଉ ଗଣଶିକ୍ଷା ମନ୍ତ୍ରୀ କରିଛୁ ବାଉଣ୍ଡ୍ରି ପାଇଁକି। ସେ କହିଲେ ବାଉଣ୍ଡ୍ରି ବଡ଼, ତାର ପୋଜିସନ୍ ହେଇପାରୁନି, ପ୍ରୋଭିଜନ୍ ହେଲେ ତା ଦିଆଯିବ। ଆମେ କହିବୁ ନା ବାଉଣ୍ଡ୍ରି ହେଇପାରୁଛି ନା ସ୍କୁଲର ରକ୍ଷଣାବେକ୍ଷଣ ହେଇପାରୁଛି। ଗାଡ଼ିଆ ରହିଛି, ପିଲା ପଡ଼ିଯାଉଛନ୍ତି। ପିଲାକୁ ବି ଆମେ ଦୁଇଥର ଉଦ୍ଧାର କରିଛୁ। ଆଉ ସରକାର ତା ବି ପଦକ୍ଷେପ କିଛି ନେଉନାହାନ୍ତି।
ଏବେ କ'ଣ ସରକାରଙ୍କୁ ଦାବି କରିବେ?
ଆମେ ସରକାର ଦାବି କରୁଛୁ ସ୍କୁଲ ଗାଡ଼ିଆଟା ପୋତା ହେଇଯାଉ, କେନାଲଟା କାମ ହେଇଯାଉ, ଆମ ସ୍କୁଲ ବାଉଣ୍ଡ୍ରି ହେଇଗଲେ ଆମେ ଟିକେ ଚିରଉପକୃତ ହେବୁ।
ମୋ ନାଁ ହେଲା ତିଳୋତ୍ତମା ମିଶ୍ର। ମୁଁ ଏଇ ସ୍କୁଲରେ ଏପ୍ରିଲ 2024 ଠାରୁ ଦାୟିତ୍ୱରେ ରହି କାର୍ଯ୍ୟ କରି ଆସୁଅଛି।
ପ୍ରଧାନ ଶିକ୍ଷୟିତ୍ରୀ?
ପ୍ରଧାନ।
କ'ଣ କହିବେ, ଆଜି ଯୋଉ ସ୍କୁଲ ସାମ୍ନାରେ ରାସ୍ତା ଉପରେ ପାଣିର ସୁଅ ଛୁଟିଛି, ଏ ବିଷୟରେ କ'ଣ କହିବେ?
ଏ ବିଦ୍ୟାଳୟର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ଏ ବିଦ୍ୟାଳୟ ପରିସରରେ ଗୋଟେ ପୋଖରୀ ରହିଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ କିଛି ମାନେ ପୋତିବାର ବ୍ୟବସ୍ଥା କରାଯାଉ ନାହିଁ। ଏଇ ବିଦ୍ୟାଳୟରେ ଯେଉଁ ବର୍ଷା ଦିନେ ଯେଉଁ କେନାଲରେ ପାଣି ଆସିବା ଫଳରେ ଗଳିଆ ପଡ଼ିକିରି ପୋଖରୀ ପୂର୍ଣ୍ଣ ହୋଇଯାଉଛି ଏବଂ ଗେଟ୍ ଠାରୁ ଯେଉଁ ଆମର ରାସ୍ତା ରହିଛି, ଆପ୍ରୋଚ୍ ରୋଡ଼ ରହିଛି, ପାଣି ଭରି ଯାଉଛି, ଯାହାଦ୍ୱାରା କି ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆମେ କମିଟିରେ କଥା ଜଣେଇଥିଲୁ, ସେ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ତୁରନ୍ତ ଏହାର ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଆମେ ଦରଖାସ୍ତ ଦେଇଥିଲୁ, ଆମର କମିଟି ମେମ୍ବରମାନେ ତାକୁ ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଥିଲେ। ତା ବାଦେ ମଧ୍ୟ ଏମ୍ଏଲ୍କୁ ବି ଜଣାଯାଇଛି।
ମୋ ନାଁ ସମ୍ପଦ କୁମାର ମହାରଣା। ମୁଁ ଆମ୍ବଡିହ ଗ୍ରାମର ଜଣେ ଅଧିବାସୀ। ବର୍ତ୍ତମାନ ଆଜକୁ ପ୍ରାୟ 10-12 ବର୍ଷ ହେବ ଆମେ ଅଭିଯୋଗ କରିଆସିଛୁ ପାଣି ପଞ୍ଚାୟତକୁ ଯେ କେନାଲ କାମ କରାଯାଉ, ରୀତିମତ ସଫା କରାଯାଉ। କେନାଲ ସଫା କରୁନାହାନ୍ତି। ପ୍ରତିବର୍ଷ ଘାସ ମାରିକି ମାନେ କେନାଲ ପୋତିବାରେ ବ୍ୟସ୍ତ। ଏ ବର୍ଷ ମଧ୍ୟ ଆମେ ତାଙ୍କୁ କାମ ବନ୍ଦ କରେଇଥିଲୁ। ଆଉ ସମ୍ପୃକ୍ତ ଜେଇ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ବର୍ତ୍ତମାନ କାମ କରିଦେବୁ, କେନାଲ ପାଣି ଆସିବା ପୂର୍ବରୁ ଆମେ କାମ କରିଦେବୁ। ଏପର୍ଯ୍ୟନ୍ତ କାମ କଲେ ନାହିଁ। ଆମେ ଯେତେବେଳେ କେନାଲ ପାଣି ଆସିଲା, ଜେଇଙ୍କି ପଚାରିଲୁ, ସେ କହିଲେ ପାଣି ଯାଉ, ଯଦି ନଯିବ ତାହେଲେ ଦେଖିବା କାହାକୁ ମାନେ କାମ କରେଇବା। ପାଣି ଆସିଲା ପରେ ପ୍ରତିବର୍ଷ ଏମିତି ଘାସ ମାରି ପଳାଉଛନ୍ତି, କିଛି କାମ ହେଉନି। ସେଠି ସ୍କୁଲ ଯେଉଁ ଗଡ଼ିଆ ଦାଢ଼ରେ ଗଳିଆ ହେଇଛି, ପ୍ରତିବର୍ଷ ତାଙ୍କୁ ଆପ୍ଲିକେସନ୍ ମାନେ କୁହାହେଉଛି, କିନ୍ତୁ କୌଣସି ପ୍ରତିକାର ହେଉନାହିଁ। ସବୁ ବର୍ଷ ସେମିତି ଆସିକି ଘାସ ମାରି ପଳାଉଛନ୍ତି। ବର୍ତ୍ତମାନ ପାଣି ପଶିକି ଏଠି ସ୍କୁଲ ରାସ୍ତା ବୁଡ଼ିକି ପାଣି ଚାଲୁଛି। ସେ ଯେଉଁ ଗନ୍ଦା ପାଣି ଯାଉଛି ସେ ଗଡ଼ିଆରୁ, ସେ ପାଣିରେ ଏ ପିଲାଙ୍କ ମାନେ ଯିବା ଆସିବା କରିବା ଫଳରେ ତାଙ୍କ ଗୋଡ଼ ହାତରେ ସବୁ ଫଳି ଯାଉଛି, ଘା ହେଇଯାଉଛି। ଏଇ ପ୍ରକାର ଅସୁବିଧା ପିଲାଙ୍କର। ଦେଖନ୍ତୁ, ପିଲା କେମିତି ସବୁ ବହୁତ ଅସୁବିଧା ଭିତରେ ପାଣି ଭିତରେ ପଶିକି ଯିବା ଆସିବା କରୁଛନ୍ତି। ଆମେ ଯେତେ କହିଲେ ବି ନା ପାଣି ପଞ୍ଚାୟତ ଶୁଣୁଛି ନା ଜେଇ ଶୁଣୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଏସ୍ଡିଓଙ୍କ ପାଖକୁ ଯିବା ପାଇଁ ବ୍ୟବସ୍ଥା କରିଛୁ। ଏସ୍ଡିଓଙ୍କ ପାଖକୁ ଯିବୁ। ଯଦି ନ ଶୁଣିବେ, ତାହେଲେ ବାଧ୍ୟ ହେଇ ଆମେ ଇରିଗେସନ ମିନିଷ୍ଟରଙ୍କ ପାଖକୁ ଯିବୁ, ଚିଫ୍ ମିନିଷ୍ଟରଙ୍କ ପାଖକୁ ଯିବୁ। ଯାଇକି ଏହାର ମାନେ ସ୍ଥାୟୀ ପ୍ରତିକାର ପାଇଁକି ଆମକୁ ନିହାତି ଦରକାର। ନହେଲେ ଆମେ ଚିଫ୍ ମିନିଷ୍ଟରଙ୍କ ପାଖରେ ବି ପହଞ୍ଚିବୁ। କେନାଲରେ ବର୍ତ୍ତମାନ ତିନି ତିନିଟା ଘାଇ। ସେ ଜେଇ ମାନେ ଏଡ଼େ ଗାଲୁଆ, କହୁଛି ପାଣି ଗଲେ ଆମେ ଯାଇକି କାମ କରିବୁ। ବର୍ତ୍ତମାନ ସୁଦ୍ଧା ବି କୌଣସି ମାନେ ଦେଖିବା ପାଇଁ ବି ଆସୁନାହାନ୍ତି ଯେ ପାଣି କୁଆଡ଼େ ଗଲା, କ'ଣ ହେଲା, ଯାଉଛି କି ନ ଯାଉଛି, ତାର କୌଣସି ମାନେ ବ୍ୟବସ୍ଥା ନାହିଁ। ଆମେ ବ୍ଲକର ଯେହେତୁ ପଛରେ ଅଛୁ, ଆମେ ଯେହେତୁ ବ୍ଲକର ପଛରେ ଅଛୁ, ମାନେ ଲାଷ୍ଟ ବର୍ଡ଼ରରେ, ସେଥିପାଇଁ ଆମର କୌଣସି ପ୍ରତିକାର, ଦେଉଳି, ସିରପାରି ସବୁ ଯେତେ କେନାଲ ଅଛି, ସବୁ କେନାଲ ରୀତିମତ କାମ କରାହେଉଛି। କିନ୍ତୁ ହଁ, ବାଲିପାଟଣା ବ୍ଲକ ଆମର ରୀତିମତ କାମ କରାହେଉଛି ସବୁଠି। କିନ୍ତୁ ଇଏ ଯେହେତୁ ଲାଷ୍ଟ ବର୍ଡ଼ରରେ ଅଛି, ୟାକୁ କେହି ପଚାରୁନାହାନ୍ତି, କେହି କାମ କରୁନାହାନ୍ତି। ସେଥିପାଇଁ ଆମେ ଆଜି ଆପଣଙ୍କୁ ଡାକିଥିଲୁ ଯେ ଦେଖନ୍ତୁ, ଆପଣ ତ ନିଜେ ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ଆହୁରି ମାନେ ଗାଁ ଭିତରେ ତିନି ତିନିଟା ଘାଇ, ତାକୁ ପକଉନାହାନ୍ତି। ଗୋଟେ ଚାନାଲ କରିଛନ୍ତି ଗହିର ମଝି ପର୍ଯ୍ୟନ୍ତ, କିନ୍ତୁ ସେ ପର୍ଯ୍ୟନ୍ତ ପାଣି ପହଞ୍ଚୁନି।
ନାଁ ନାରାୟଣ ଭୋଇ।
କୋଉ କ୍ଲାସରେ ପଢୁଛ?
ଷଷ୍ଠ ଶ୍ରେଣୀ।
କ'ଣ ଅସୁବିଧା ହେଇଛି ତମର?
ଏ ସଢ଼ା ପାଣିରେ ଯିବା ଆସିବା କରିକି ଆମ ଗୋଡ଼ ହାତ ସବୁ କୁଣ୍ଡେଇ କାଣ୍ଡେଇ ଖଣ୍ଡିଆ ଖାବରା ହେଇଯାଉଛି।
ହଉଛି? ଏ ବାବଦରେ କାହାକୁ କହୁଛ?
ଆମ ଦିଦି କହୁଛୁ।
ଦିଦିଙ୍କୁ କହିଛ?